ଆଜି ଆମେ ଯାଉଛୁ ଭୀମକୁଣ୍ଡ ବୁଲିବା ପାଇଁ। ଆଉ ରାସ୍ତା ତ ବହୁତ ବଢିଆ, ପଡ଼ିଗଲେ ମୁହଁ ହାତ ଗୋଡ଼ ଛିଣିବା ସୁନିଶ୍ଚିତ। ଆଉ ଆମ ଘରୁ ପ୍ରାୟ ଭୀମକୁଣ୍ଡ 7ରୁ 8 କିଲୋମିଟର ହେଇଯିବ। ଏଇଟା ହଉଛି ମୟୂରଭଞ୍ଜ ସାଇଡର ପାର୍କିଂ। ବହୁତ ସୁନ୍ଦର କାମ ହେଇଛି। ଏପଟେ ବାଇକ୍, କାର ସବୁ ପାର୍କିଂ କରିପାରିବେ ୱିଦାଉଟ୍ ଏନି ଟିକେଟ। ଆଉ ମାର୍କେଟ କମ୍ପ୍ଲେକ୍ସ ବି ବନା ହେଇଛି, ବଡ ଦୋକାନ କିଛି ବସି ନିଆଯାଏ। ଟିକେ ଭିତରକୁ ପଶିଲା ପରେ ଆପଣଙ୍କୁ ଦୋକାନ ମିଳିଯିବ। ଆଉ ଭୀମଙ୍କର ବଡ ମୂର୍ତ୍ତି ଏବଂ ଭୋଲେ ବାବାଙ୍କର ସୁନ୍ଦର ମନ୍ଦିରଟିଏ ଦେଖିବା ପାଇଁ ବି ପାଇବେ। ଭୀମକୁଣ୍ଡରେ ଟିକେ ବେଶୀ ପାଣି ଆସିଛି, ବେଶୀ ବି ନୁହଁ। ମୁଁ ଗୋଟେ ଟେଙ୍କକୁ କହୁଥିଲି, ରିଲ୍ସ ଫିଲ୍ସ ଦିଟା ବନଉନୁ, ବଢିଆ ଆସିବ। ବଢି ପାଣିରେ ସାନ କୁଣ୍ଡର ଏଇଭଳିଆ ଭ୍ୟୁ ଦେଖିକି ଆଖି ତୃପ୍ତ ହେଇଯିବ। ଯୋଉ କଲର ଏପଟେ ମାରା ହେଇଛି ନା, ଏଗୁଡାରେ ବହୁତ ବଢିଆ ଲାଗୁଛି। ଏପଟେ ହଉଛି ବଡ କୁଣ୍ଡକୁ ଯିବାକୁ ରାସ୍ତା, ତେଣୁକରି ଆମେ ରାସ୍ତାରେ ମାଡି ଚାଲିଲୁ। ପିଣ୍ଡି ଗୁଡାକ ବି ବହୁତ ସୁନ୍ଦର ହେଇଛି ଭୋଜି କରିବା ପାଇଁ। ଏଇ ଭ୍ୟୁ ପଏଣ୍ଟଟା ବଢିଆ। ଏଇଠୁ ବଡ କୁଣ୍ଡକୁ ଦେଖିବା ବଢିଆ ଲାଗେ। ସାନ କୁଣ୍ଡରୁ ପାଣି ପୁରା ଗଦ ଗଦ ହେଇକି ଆସୁଛି, ପୁରା ଖେଳି ଖେଳି। ସାନ କୁଣ୍ଡରେ ଯଦି ଭୁଲରେ ପଡିଯିବେ, ସିଧା ଭଗବାନଙ୍କର ପ୍ରିୟ ହେଇଯିବେ। ତେଣୁ ସେଲ୍ଫି ଆଉ ରିଲ୍ସ ଚକରେ ନିଜ ଜୀବନକୁ ବିପଦରେ ପକାନ୍ତୁ ନାହିଁ। ଆଉ କୁହନ୍ତି ବଡ କୁଣ୍ଡ ଏତେ ଗଭୀର ଯେ ସାତଟି ଖଟ ଦୌଡ଼ିରେ ବି ତାର ଗଭୀରତା ମପାଯାଇ ପାରିବ ନାହିଁ। ଆଉ ଥରେ ପାଞ୍ଚ ପାଣ୍ଡବ ଏଠାକୁ ଆସିଥିଲେ ପାଣି ପିଇବା ପାଇଁ। ଭୀମଙ୍କ ଗଦାରେ ଏଠି ମାରିଲେ ଯେ ଏକାଥରେ ପୁରା ଗାଢିଆ କରିଦେଲେ। ସେବେଠୁ ୟାର ନାଁ ପଡିଛି ଭୀମକୁଣ୍ଡ। ଫାଇନାଲି ଆମେ ଏବେ ଘରକୁ ଫେରୁଛୁ। ଆଉ ମୋ ବାଇକ୍ 9999 କିଲୋମିଟର ଚାଲିଲାଣି, ଏବେ 10,000 ହେଇଗଲାଣି। ତେଣୁ ଆପଣମାନେ ବି ମୋର 1000 ସବସ୍କ୍ରାଇବ କରିଦିଅନ୍ତୁ। Please, please do subscribe.